ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ଆଜିର ବିଷୟବସ୍ତୁ ଆମେ ଦୁର୍ନୀତି କରିବାନି। ଯେଉଁ କଥା କି ଯେଉଁ ଦୁର୍ନୀତି ସପ୍ତାହ ପାଳନ କରାଯାଏ ସରକାରଙ୍କ ତରଫରୁ ଆଜ୍ଞା, ସେତେବେଳେ ସବୁ ସରକାରୀ ବାବୁମାନେ ଗୋଟିଏ ଜାଗାରେ ଏକତ୍ରିତ ହୁଅନ୍ତି ଆଉ ଶପଥ ନିଅନ୍ତି ଯେ ଆମେ ଦୁର୍ନୀତି କରିବୁ ନାହିଁ। ଆଜ୍ଞା କାହିଁକି? ତାମାନେ ସେମାନେ ଦୁର୍ନୀତି କରନ୍ତି ବୋଲି ଏଇ ସପ୍ତାହ ପାଳନ କରାଯାଉଛି ନା ପ୍ରକୃତରେ ସେମାନେ ସଚେତନ ପାଇଁ ଏ ସପ୍ତାହ ପାଳନ କରାଯାଏ? ସେଇଟା ଆଜ୍ଞା ଏତେ ପର୍ଯ୍ୟନ୍ତ ସାଧାରଣ ଲୋକମାନେ ବୁଝିପାରିଲେ ନାହିଁ। ଯଦି ସେମାନେ ଦୁର୍ନୀତି କରିବେନି ବୋଲି ଏଇ ଯେଉଁ ସପ୍ତାହ ପାଳନ ଅବସରରେ ଶପଥ ନେଇଥାନ୍ତି, ତାହେଲେ ଏତେ ଦୁର୍ନୀତି ହୁଏ କେମିତି? ସେ ଆଜ୍ଞା ଗୋଟେ ବିଚାରର କଥା। ଆଉ ତା ଛଡ଼ା ଯଦି ସେମାନେ ଦୁର୍ନୀତି କରିବେ ନାହିଁ ବୋଲିକି ଶପଥ ନେଇ ଦୁର୍ନୀତି କରୁଛନ୍ତି, ତାହେଲେ ଆଜ୍ଞା ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ହେବା କଥା? ଆଜ୍ଞା କିଛି ହେଉନି। ଏବେ ବିଭିନ୍ନ ଜାଗାରେ ଆପଣମାନେ ଦେଖୁଛନ୍ତି କେତେ ସରକାରୀ ବାବୁମାନେ କେମିତି ଭାବରେ ଦୁର୍ନୀତି କରନ୍ତି। ଖାଲି ତ ଆଜ୍ଞା ଲାଞ୍ଚ ନୁହେଁ ଆଜ୍ଞା, ବାଟ ମାରଣା କରନ୍ତି, ସରକାରୀ ଅର୍ଥକୁ ତୋଷରପାତ କରନ୍ତି। ବିଭିନ୍ନ ଜାଗାରେ ବିଭିନ୍ନ ଘଟଣାମାନ ଘଟେ। ଚାକିରି କରେଇଦେବା ଆଳରେ ଏବଂ ଲୋକମାନଙ୍କୁ ବିଭିନ୍ନ କାର୍ଯ୍ୟ ଯୋଗାଇ ଦେବା ଆଳରେ ସେମାନେ ଲାଞ୍ଚ ନିଅନ୍ତି ଆଉ ନିଜର କୁବେର ଭଣ୍ଡାରକୁ ଭରି ଚାଲନ୍ତି। କିନ୍ତୁ ତା ପର ମୁହୂର୍ତ୍ତରେ କ'ଣ ହୁଏ ଆଜ୍ଞା? ସେ ଟଙ୍କା କୁଆଡ଼େ ଯିବ, କ'ଣ ହେବ? ଏବେ ତ ଆଜ୍ଞା ଆପଣମାନେ ଦେଖୁଥିବେ, ବିଶେଷ କରି ଯୁବଗୋଷ୍ଠୀମାନେ ବେକାର ରହିଥିବାରୁ ସବୁବେଳେ ସେମାନେ ଚିତ୍କାର କରୁଛନ୍ତି, ଆମକୁ ଆଜ୍ଞା ଚାକିରି ଦିଅ, ସରକାର ଆମକୁ ଚାକିରି ଦେଇପାରିଲେନି। କିନ୍ତୁ ଚାକିରିରେ ଜଏନ୍ କରିଗଲା ପରେ କିଛି ଯେଉଁ ଅଛନ୍ତି ଅସାଧୁ, ସେମାନେ ଆଜ୍ଞା ତାଙ୍କ କାର୍ଯ୍ୟ କରିବା ଛାଡ଼ନ୍ତି ନାହିଁ। ମାନେ ଦୁର୍ନୀତି କରି କେମିତି ଟଙ୍କା ଉପାର୍ଜନ କରିବେ, ଦରମାକୁ ଦରମା ନେବେ, ପୁଣି ଲାଞ୍ଚ ହଉ ବିଭିନ୍ନ ପ୍ରକାର ବାଟ ଦେଇ ସେମାନେ ପଇସା ରୋଜଗାର କରନ୍ତି। ଯାହାର ଗୋଟେ ଭିଡ଼ିଓ ଆପଣମାନେ ଦେଖନ୍ତୁ। ଦେଖିଲେ ଦର୍ଶକ ବନ୍ଧୁ, ଇଏ ଯୁବକକୁ ଦେଖିକି ଆପଣମାନେ ଜାଣିପାରିଥିବେ ଆଜ୍ଞା ବଡି ବିଲ୍ଡର ଭଳିଆ ହେଇଛନ୍ତି ଏବଂ ହିରୋ ଭଳିଆ ଫେସ୍, କିନ୍ତୁ 26 ଲକ୍ଷ ଟଙ୍କା ଆଜ୍ଞା ତୋଷରପାତ କରିଦେଇଛନ୍ତି ପୋଷ୍ଟ ଅଫିସରୁ। ଇଏ ହେଉଛି ମୟୂରଭଞ୍ଜ ଉଦୁଳା ଅଞ୍ଚଳର ଦୃଶ୍ୟ। ତାପରେ ଯେତେବେଳେ ତାଙ୍କର ବିଭାଗୀୟ ଅଧିକାରୀ ଜାଣିପାରିଲେ ଯେ ଇଏ ଲକ୍ଷ ଲକ୍ଷ ଟଙ୍କା ସବୁ ଲୋକଙ୍କର ମାରି ନେଇଛନ୍ତି, ସେ ପୁଲିସରେ ଅଭିଯୋଗ କଲେ ଆଉ ଏଇ ଯୁବକ ଜଣକୁ ପୁଲିସ ଧରି ଆଣିଲେ। ଇଏ ତ ଆଜ୍ଞା ଜଣେ ଧରା ପଡ଼ିଗଲେ ସିନା, କିନ୍ତୁ କେତେ ଏମିତି ଅଛନ୍ତି। ତେଣୁ ଏଠି ଆମର କହିବା କଥା, ସରକାରୀ ଚାକିରି ପାଇଁ ସମସ୍ତେ ଆଜ୍ଞା ଲାଳାୟିତ, ସମସ୍ତେ ଆଜ୍ଞା ସରକାରଙ୍କୁ ଦୋଷ ଦେଉଛନ୍ତି। ତାପରେ ଯେତେବେଳେ ଚାକିରି ପାଇଯାଉଛନ୍ତି ସେତେବେଳେ କ'ଣ ଦୁର୍ନୀତି କରିବା ଛାଡ଼ି ଦେଉଛନ୍ତି? ଆଜ୍ଞା ନା। ସିଏ ଆଜ୍ଞା ଯେମିତି ହେବା କଥା ସେମିତି ଗୋଟେ ପ୍ରୋସେସ୍ ହେଇଗଲାଣି ଯେ ସରକାରୀ ଚାକିରି କରିବା ଆଉ ଲୋକଙ୍କର ତଣ୍ଟି ଚିପି ବା ସରକାରୀ ଯୋଜନାକୁ ବାଟମାରଣା କରି କେମିତି ଅର୍ଥ ଉପାର୍ଜନ କରିବା। ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ସେ ଅର୍ଥ କିଛି କାମ ଦେବନି। ସବୁ ଛାଡ଼ି ଦେଇଯିବେ ଏଇ ସଂସାରରେ ଆଉ ଚାଲିଯିବେ ଉପରକୁ, ହେଲେ ସେ ଅର୍ଥ କିଛି କାମ କରିବନି। ଆଉ ଆପଣଙ୍କ ପରିବାରର ଲୋକମାନେ ଯଦି ସେହି ଅର୍ଥରେ ଭରଣ ପୋଷଣ ହେବେ, ସେମାନଙ୍କର ମଧ୍ୟ ମଙ୍ଗଳ ହେବ ନାହିଁ। ତେଣୁ ଏଥିପ୍ରତି ଦୃଷ୍ଟି ଦେବେ ଯେ ମୋର ଯେତିକି ପ୍ରାପ୍ୟ, ମୋତେ ଚାକିରିରୁ ଯେତିକି ପଇସା ମିଳୁଛି, ମୁଁ ସେଇଥିରେ ଚଳିବି ଏବଂ ମୋ ପରିବାରକୁ ଚଳେଇବି। ଦେଖିବେ ଆଜ୍ଞା ଆପଣମାନେ ଶାନ୍ତିରେ ରହିବେ। ଆଉ ଯଦି ଏମିତି କରନ୍ତି ତାହେଲେ ଆଜ୍ଞା ଭଗବାନ ଆପଣଙ୍କର ବିଚାର କରିବେ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଆପଣଙ୍କ ପ୍ରିୟ ପରିଜନମାନଙ୍କୁ ସେୟାର କରନ୍ତୁ। ଆଜ୍ଞା ହଁ, ମନେ ରଖିବେ, ଯଦି ଆପଣମାନଙ୍କ ପାଖରେ ଏମିତି କିଛି ଭିଡ଼ିଓ ଥିବ ଯେଉଁଟାକି ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ଆପଣ ଆମ ପାଖକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ। ସଚେତନ ହୁଅନ୍ତୁ ଆଉ ସୁଧୁରି ଯାଆନ୍ତୁ, ତାହେଲେ ଯାଇ ସବୁ ମଙ୍ଗଳ। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।